ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ରାଜନୀତି, ଅପରାଧ ଓ ଦୁର୍ନୀତି ସମ୍ପର୍କରେ ରିପୋର୍ଟିଂ କରୁଥିବା ଖବରଦାତାଙ୍କୁ ବିଭିନ୍ନ ସମୟରେ ଆକ୍ରମଣ କରାଯାଉଛି। ରାଜନୈତିକ ବାହୁଛାୟା ତଳେ ରହି ଅପରାଧୀମାନେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ାଇବାକୁ ପଛାଉନାହାନ୍ତି। ବିଗତ 2 ବର୍ଷ ମଧ୍ୟରେ ପ୍ରାୟ 55% ଖବରଦାତାଙ୍କୁ ଅଣବିବାଦୀୟ ସ୍ଥାନରେ ହତ୍ୟା କରାଯାଇଛି। ଅପରାଧୀମାନେ ସେମାନଙ୍କ ଟ୍ରେଣ୍ଡ ବଦଳାଉଥିବା ଏଥିରୁ ଅନୁମେୟ। 2006ରୁ 2018 ମଧ୍ୟରେ ବିଶ୍ୱର 1109 ଖବରଦାତାଙ୍କୁ ହତ୍ୟା କରାଯାଇଛି। ହେଲେ 90% ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇନଥିବା ୟୁନେସ୍କୋ ରିପୋର୍ଟରେ ପ୍ରକାଶ ପାଇଛି। 2014ରୁ 18 ମଧ୍ୟରେ ଏଭଳି ହତ୍ୟାକାଣ୍ଡ ଘଟଣା 18% ବଢ଼ିଛି। ରିପୋର୍ଟ ମୁତାବକ ଆରବ ରାଷ୍ଟ୍ରଗୁଡ଼ିକରେ ଏହି ହତ୍ୟାକାଣ୍ଡର ମାତ୍ରା ଅଧିକ। ବିଶ୍ୱରେ ହତ୍ୟାର ଶିକାର ହୋଇଥିବା ଖବରଦାତାଙ୍କ ମଧ୍ୟରେ 93% ସ୍ଥାନୀୟ ଅଞ୍ଚଳର। ଖବରଦାତାଙ୍କୁ କିପରି ସୁରକ୍ଷା ଦିଆଯିବ, ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ମିଳିବ, ସେଥିପାଇଁ ସଚେତନତା ସୃଷ୍ଟି କରାଯିବା ସହ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ୟୁନେସ୍କୋ ମହାନିର୍ଦ୍ଦେଶକ ଏ ଆଜୌଲେ ପ୍ରକାଶ କରିଛନ୍ତି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ନାମରେ ପର୍ଯ୍ୟଟନ ବିସ୍ତାର ପାଇଁ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ ସରକାର ଯୋଜନା କରିଛନ୍ତି। ଏନେଇ ଶ୍ରୀରାମଙ୍କ ଉପରେ ଆଧାରିତ ଏକ ଡିଜିଟାଲ ଲାଇବ୍ରେରୀ, 221 ମିଟର ଉଚ୍ଚା କାଂସ୍ୟ ପ୍ରତିମା ସ୍ଥାପନ, ପାର୍କ ଏବଂ ପାର୍କିଂ ପାଇଁ ଯୋଜନା କରାଯାଇଛି। ତେଣୁ ମିରପୁର ଗାଁରେ 61.3807 ହେକ୍ଟର ଜମି ଯୋଗୀ ସରକାର କିଣିବେ ବୋଲି କ୍ୟାବିନେଟ୍ ବୈଠକରେ ସ୍ଥିର କରିଛନ୍ତି। ଏଥିପାଇଁ 440.46 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରସ୍ତାବିତ ଶ୍ରୀରାମଙ୍କ ପ୍ରତିମାର ଉଚ୍ଚତା 151 ମିଟର ରହିବ। ଏହା ଉପରେ 20 ମିଟର ଉଚ୍ଚା ଛତ୍ରୀ ଏବଂ ପ୍ରତିମାର ଆଧାରର ଉଚ୍ଚତା 50 ମିଟର ହେବ। ଆଧାର ମାଧ୍ୟମରେ ଆଧୁନିକ ସଂଗ୍ରହାଳୟ ନିର୍ମାଣ କରାଯିବ ବୋଲି କୁହାଯାଇଛି। ମହାରାଷ୍ଟ୍ର ବିଧାନସଭାକୁ ନେଇ ସରକାର ଗଠନ କରିବା ଯୋଜନା କରୁଥିବା ଭାରତୀୟ ଜନତା ପାର୍ଟିକୁ ଝଟକା ଦେବାକୁ ଚାହୁଁଥିବା ଶିବସେନାକୁ ଲାଗିଛି ଝଟକା। କାରଣ ଏବେ ଏନ୍ସିପି ନେତା ଶରଦ ପାୱାର କେବଳ ବିରୋଧୀ ହୋଇ ରହିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ଶିବସେନା ଚାହୁଁଥିଲା ଏନ୍ସିପି ସହ ମେଣ୍ଟ କରି ସରକାର ଗଠନ କରିବାକୁ। ଏବେ ଶରଦଙ୍କ ଏହି ନିଷ୍ପତ୍ତି ଶିବସେନାର ସବୁ ଯୋଜନାକୁ ପଣ୍ଡ କରିଦେଇଛି। ଅନ୍ୟପଟେ ଶୁକ୍ରବାର ଅପରାହ୍ନରେ ମହାରାଷ୍ଟ୍ର କଂଗ୍ରେସ ଦିଲ୍ଲୀ ଗସ୍ତ କରିଥିବା ବେଳେ 10 ଜନପଥରେ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ଏହାପରେ କୁହାଯାଇଛି କି କଂଗ୍ରେସ ବୋଧହୁଏ ଶିବସେନା ସହ ମେଣ୍ଟ କରିବ। ହେଲେ ସୋନିଆ ଏହାକୁ ନେଇ ସେମିତି କିଛି ରୁଚି ଦେଖାଇନଥିବା ଜଣାପଡ଼ିଥିଲା। ତେଣୁ ଏବେ ଶିବସେନା କାହା ସହିତ ମେଣ୍ଟ କରି ଭାଜପାକୁ ଝଟକା ଦେବ, ତାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଥାଇଲାଣ୍ଡ ଗସ୍ତ କାର୍ଯ୍ୟକ୍ରମରେ ଶନିବାର ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ହୁଷ୍ଟନରେ ଆୟୋଜିତ କାର୍ଯ୍ୟକ୍ରମ ଭଳି ଥାଇଲାଣ୍ଡରେ ଶନିବାର ମୋଦି ସାସ୍ୱତୀ ପିଏମ୍ ମୋଦି ନାମକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ମୋଦିଙ୍କର ଏହି ଗସ୍ତ ବ୍ୟବସାୟ, ସମୁଦ୍ର ସୁରକ୍ଷା ଏବଂ ସମ୍ପର୍କ ଭଳି ବିଭିନ୍ନ ପ୍ରମୁଖ କ୍ଷେତ୍ରକୁ ଆହୁରି ମଜବୁତ କରିବାରେ ସହାୟକ ହେବ ବୋଲି କୁହାଯାଉଛି। ଏହି ଗସ୍ତ ସମୟରେ ମୋଦି Association of South East Asian Nations East Asia RCEP ଶିଖର ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, ବ୍ୟାଙ୍କକରେ ହେବାକୁ ଥିବା 16 ଏସିଆନ୍ ଦେଶର ଡାପାର ବୈଠକ ସମୟରେ ଆରସିଇପିର ଘୋଷଣା କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।